ଏ ରୋଡଟା ସାର୍ ମୁଁ କରିଥିଲି, ହେଇଗଲାଣି।
କାମ ହେଇକି ବନ୍ଦ ହେଇଛି। କାମ ହେଇନି କିଏ କହିଲା?
ପ୍ରତି ଜିନିଷଟାକୁ ଡାଇଭର୍ଟ କରି କହୁଛନ୍ତି ବୋଲି କହୁଛନ୍ତି।
କେତେ ବର୍ଷ ତଳେ କାମ ହେଇଥିଲା କଣ କାମ ହେଇନି କହିଦଉଛ?
ପ୍ରତି ଜିନିଷ ଡାଇଭର୍ଟ ହଉଛି
ଏଇଟା ମୁଁ କାମ କରିଛି।
ତମେ କରିଥିଲ, ତମ ଉପରେ ଆଉଥରେ କାମ ହେଲାଣି। ଆଉ ତମେ କଣ କାମ ସେ ବନ୍ଦ କରିଛି।
ଏବେ କଣ?
ମୁଁ ଚ୍ୟାଲେଞ୍ଜ କରୁଛି, ମୋ ପଞ୍ଚାୟତରେ ଗୋଟେ ଦୁର୍ନୀତି ଦେଖେଇ
2019 ଯୋଉ କାମ ଆସିଲା, କିନ୍ତୁ କାମ କିଏ କରିଦେଉନାହାନ୍ତି। ବର୍ତ୍ତମାନ ସେ ସାହି ଲୋକ ଯିବେ ନା ନାହିଁ? ପହଁରିକି ଯିବେ କି ସେମାନେ?
କାମ ହେଇନି କିଏ? କାମ ବନ୍ଦ କରୁଛି ନା ନାଇଁ? ଶୁଣ, ଇଆଡ଼େ ଶୁଣ, ବେହେରା ବାବୁ କଣ କହୁଛି ସିଏ।
କାମ କରି ଯେତେବେଳେ ଆସିଲୁ ଆମେ,
ହଁ, ହେଇଛି ନା ନାଇଁ କାମ?
ସବୁ ଯାକ ଆସିଲେ, ସେଠି ମାଟି ଯେତେବେଳେ ଯାଇକି ପକେଇଲାଠୁ ବାପି ପଣ୍ଡା ଆସିଲେ, ବାପି ଆଜ୍ଞା ଆସିକି ପୁରା ବନ୍ଦ କରିଦେଲେ।
ବୃନ୍ଦାବନ
ରାସ୍ତା ଦେବିନି ବୋଲି କହିଲେ। ଦେବିନି କହିଲାକୁ 10 ଖଣ୍ଡି।
ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକର ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତରେ ମନରେଗା କାର୍ଯ୍ୟରେ ଦୁର୍ନୀତି ହୋଇଛି ବୋଲି ବିଜେପି ନେତା କବିରାଜ ବେହେରା ବ୍ଲକ ସାମ୍ନାରେ ଧାରଣାରେ ବସିଥିଲେ। ବ୍ଲକ ସାମ୍ନାରେ ଧାରଣାରେ ଗତ 26/1/2021 ଠାରୁ ବସିଛନ୍ତି। ତାଙ୍କୁ ପଚାରିବାରୁ ସେ କହିଲେ ଯେ ଜଗନ୍ନାଥ ପ୍ରସାଦ ବ୍ଲକରେ ମନରେଗା କାର୍ଯ୍ୟରେ ରାସ୍ତା ନିର୍ମାଣ ନକରି ଲେବରମାନଙ୍କ ଖାତାକୁ ଟଙ୍କା ଯିବା ସହ 10 ଲକ୍ଷ ଟଙ୍କାକୁ ଚଳୁ କରିଥିବା ଅଭିଯୋଗ ଆସିଛି। ଏନେଇ ପ୍ରଶାସନକୁ ଲିଖିତ ଆକାରରେ ଦେଲେ ମଧ୍ୟ କୌଣସି ପଦକ୍ଷେପ ନ ନେବା ଯୋଗୁଁ ବିଜେପିର ନେତା କବିରାଜ ବେହେରା ଅନଶନରେ ବସିଛନ୍ତି। ଆଜକୁ ପ୍ରାୟ 4 ଦିନ ହେବ ସେ ବସିଛନ୍ତି। 29 ତାରିଖ ଦିନ ଜଗନ୍ନାଥ ପ୍ରସାଦ ବିଡ଼ିଓ ଅନୁପ ପଣ୍ଡାଙ୍କ ସହ ଥାନାର ଏସ୍ଆଇଙ୍କ ସମେତ ସମସ୍ତ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ମିଶି ଘଟଣାର ତଦନ୍ତ କରିଥିଲେ ଏବଂ ସେଠାରେ ବିଜେପି ଏବଂ ବିଜେଡି ମଧ୍ୟରେ ଜୋର ବଚସା ମଧ୍ୟ ହୋଇଥିଲା।
ସାର୍, ଆଜି ବାହାରେ କିଛି ବିଜେପି କର୍ମୀ ଧାରଣାରେ ବସିଛନ୍ତି, ସେ ନେଇ ଆପଣଙ୍କର ମତାମତ? ସେ କାହିଁକି ବସିଛନ୍ତି, ତାଙ୍କର ଅଭିଯୋଗ କ'ଣ?
ଆମର ଗେଟ୍ ବାହାରେ ଯେଉଁମାନେ ବସିଛନ୍ତି ବିଜେପି କର୍ମୀମାନେ, ସେମାନେ ତ କିଛି ପ୍ରାୟ ନୋଟିସ୍ ଦେଇନଥିଲେ। ଆଜି ସକାଳେ ହିଁ ନୋଟିସ୍ ଦେଲେ ବୋଲି ଯାହା ଲେଖି ଦେଖିଲି। ତ ତାଙ୍କର ଅଭିଯୋଗ ଅଛି, କିଛି ସ୍ପେସିଫିକ୍ ଅଭିଯୋଗ ନାହିଁ। ସେ ଲେଖା ହେଇଛି ଯେ କ'ଣ ଦୁର୍ନୀତି ଯେହେତୁ ଚାଲିଛି, ତାପରେ କିଛି ଆକ୍ସନ୍ ନିଆହେଉନି। ତ ସେଥିରେ ମଧ୍ୟ ମେନସନ୍ ହେଇଛି, ପୂର୍ବରୁ ବିଡ଼ିଓ ଏବଂ କଲେକ୍ଟର ମଧ୍ୟ କିଛି ଗ୍ରିଭାନ୍ସ ଦିଆଯାଇଥିଲା, ତାର କିଛି ଆକ୍ସନ୍ ନିଆହେଇନି। ତ ଯେହେତୁ କିଛି ସ୍ପେସିଫିକ୍ ଆଲିଗେସନ୍ ନାହିଁ, ତ ଆମେ ତାଙ୍କୁ ପଚାରିବୁ ଗୋଟେ ସ୍ପେସିଫିକ୍ ଯଦି କେଉଁ କାମରେ ଭୁଲ ହେଇଛି, ତାପରେ ଆମକୁ ଖବର ଦେଲେ ଆମେ ତାକୁ ଏନକ୍ୱାରି କରିବୁ।
ସେ ଜେସିବିରେ କାର୍ଯ୍ୟ କାମ ହେଉଛି, ଏନ୍ଆର୍ଜିଏସ୍ କାମ, ସେ ଉପରେ ଆପଣଙ୍କୁ ବାରମ୍ବାର ଅଭିଯୋଗ ବି ଦିଆଯାଇଛି, ସେ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେଇଛି କି ଏପର୍ଯ୍ୟନ୍ତ?
ଦେଖନ୍ତୁ, କେଉଁଠି କେଉଁ କାମରେ ମେସିନ୍ ଲାଗିଲା, ପର୍ଟିକୁଲାରଲି କାମ ଉପରେ ଲେଖି ଦେବାର ଅଛି ତ।
ନାଇଁ, ଆପଣଙ୍କୁ ଆମେ ମଝିରେ ବି ବାଇଟ୍ ନେଇଛୁ କାଦୁଆ ପଞ୍ଚାୟତର, ସେ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କ'ଣ ନିଆହେଇଛି?
ଦେଖନ୍ତୁ, ଆପଣ ପର୍ଟିକୁଲାରଲି କାମ ଉପରେ ଯଦି କହିବେ, କାମ ଉପରେ ଲେଖିଦେଲେ ହିଁ ଆକ୍ସନ୍ ନେଇ ହେବ। ଯେହେତୁ ଜେନେରାଲି ଲେଖା ହେଉଛି, ତ ଆମେ ତାଙ୍କୁ ପଚାରିବୁ କେଉଁଟା ଏକ୍ଜାକ୍ଟଲି କାମ ନାଁଟା ଲେଖିକି ଦେବେ, କେଉଁଠି କେଉଁ ଗାଁ କେଉଁ ପଞ୍ଚାୟତ ଲେଖିଦେଲେ ତାପରେ ଆମେ ଯାଇକି ଏନକ୍ୱାରି କରିବୁ। ଯେମିତି ଗତ ଦିନରେ ତାରାସିଂ ପଞ୍ଚାୟତର ମଧ୍ୟ ଆଲିଗେସନ୍ ଦେଇଥିଲେ, ଆମେ ଯାଇ ଫିଲ୍ଡରେ ଏନକ୍ୱାରି କଲୁ, ଏନକ୍ୱାରି କରି ମଧ୍ୟ ଆମେ ରିପୋର୍ଟ ଦେଇଛୁ।
ସାର୍, ଶୁଣାଯାଉଛି ରିସେଣ୍ଟ ଜାନୁଆରୀ ମାସରେ 2ଟା ବିଲ୍ ହେଇଛି।
ସାର୍, ଜଗନ୍ନାଥ ପ୍ରସାଦ କଲ୍ୟାଣ ମଣ୍ଡପ ହରିଜନ ସାହି 1,96,272 ଟଙ୍କା ବିଲିଂ ହେଇଛି କରାଯାଉଛି କୁହାଯାଉଛି, ସେମାନେ ଅଭିଯୋଗ ବି ଅଛି। ଏବଂ ଆଉ ଗୋଟେ କାମ ହେଉଛି ଆପଣ ଜଳେଶ୍ୱର ମନ୍ଦିର ନିୟର ଏବାଉଟ୍ ଟୁ ବୁଢ଼ା ବ୍ରିଜ୍, ସେଠି ମଧ୍ୟ ସେ ଗୋଟେ ଗାର୍ଡ଼ ୱାଲ୍ ତିଆରି କରିବା ପାଇଁ 3,48,372 ଟଙ୍କା ବିଲିଂ କରିଛନ୍ତି।
ବ୍ରିଜ୍,
କିନ୍ତୁ ସେ ତ ସେମାନଙ୍କ ଅଭିଯୋଗ ଆମେ ଗାଁ ଲୋକ ହିସାବରେ ସେ ଜାଣିନୁ ଟିକେ। ସାର୍, ସେ ତାପରେ ନଜର ଦେବେ, ତଦନ୍ତ କରିବେ କି?
ଦେଖନ୍ତୁ, ଆପଣ ଯାହା ଆଲିଗେସନ୍ କଲେ ଆମେ ଲିଖିତ ଭାବରେ ଦେଲେ, ନିଶ୍ଚିତ ଭାବରେ ତାପରେ ଆକ୍ସନ୍ ନେବୁ। କ'ଣ ହେଇଛି ନ ହେଇଛି ଦେଖିବୁ।
କାରଣ ଏଇଟା ପୁଣି ରିସେଣ୍ଟଲି ଜାନୁଆରୀ 2011 ହେଇଛି ସେମାନେ ଦେଖେଇଛନ୍ତି, ତାର ସେମାନେ ଇନଫର୍ମେସନ୍ ଆମକୁ ଦେଉଛନ୍ତି, ଡକୁମେଣ୍ଟ ବି ଆମକୁ ସବମିଟ୍ କରିଛନ୍ତି, ତା ଭିତରେ କାମ ମେନସନ୍ ହେଇଛି, କିନ୍ତୁ 6 ଲକ୍ଷ ଟଙ୍କା ଆଦୌ କାମ ହେଇନି। ତାଙ୍କୁ କହୁଛି ସେ ଆପଣ ସ୍ପେଶାଲ ଏଲିଗେସନ୍ ଚାହୁଁଛନ୍ତି ଇଏ ଉପରେ, ତାପରେ କରିବା ପାଇଁ।
ଆପଣ ଯେଉଁ ଦୁଇଟା କାମ କହିଲେ ସ୍ପେଶାଲ ଲେଖିଦେଲେ ତାପରେ ନିହାତି ଏନକ୍ୱାରି କରାଯିବ।
ସାର୍।
ଶେଷରେ ସମସ୍ତ କର୍ମୀ ବ୍ଲକ ଫେରିଥିଲେ। ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଦିଲୀପ ସ୍ୱାଇଁ, ବିଡିଓ ଅନୁପ ପଣ୍ଡା ବ୍ଲକ ନିକଟରେ ପହଞ୍ଚିବା ପରେ ବିଜେପିର ନେତା କବିରାଜ ବେହେରାଙ୍କୁ ବୁଝାସୁଝା କରିବା ପରେ ଧାରଣାରୁ ଉଠିଥିଲେ। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।